ଆଜ୍ଞା, ସିଏ ଦେଶଦ୍ରୋହୀ, ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ।
ଜଣାପଡ଼ିଗଲା ସତ, କେତେ ଜଣଙ୍କ ମୁଣ୍ଡ ଉଡାଇଛି। 30 ବର୍ଷ ହେଲା ଓଡିଆ ମାଓବାଦୀ ଯବାନଙ୍କୁ କରୁଥିଲା ଟାର୍ଗେଟ, ଶେଷରେ ଓଡ଼ିଶା ପୋଲିସ ହାତରେ ନିପାତ ହେଲା।
ଦେଶଦ୍ରୋହୀ ସେ, ଗାଁ ଦ୍ରୋହୀ ସିଏ, ଆମର ନୁହଁ। ଏ ଯାଇ ଯାଇଛି, ଆଉ ଆମର ଦରକାର ନାହିଁ ସିଏ। ସାର୍, ମୋତେ ଆପଣ ନମସ୍କାର, ଆଉ କିଛି କୁହନ୍ତୁ ନାହିଁ।
ଏବେ ପରିବାର ଖୋଲିଦେଲେ ଆଲୋକ ଓରଫ ମୁନ୍ନାର ଚେହେରା। ପୁଅ ଶବକୁ ଛୁଉଁନାହାନ୍ତି, କହୁଛନ୍ତି ଆମେ ଶୁଦ୍ଧି ହୋଇଯାଇଛୁ।
ସେ ଯେତେବେଳେ ଗଲାଣି, ତମେ 12 ବର୍ଷ ପରେ ଆମେ ଆଜ୍ଞା ଶୁଦ୍ଧକ୍ରିୟା ହେଇଯାଇଛୁ। ଆଉ ସିଏ ଯିଏ ଦେଶଦ୍ରୋହୀ, ସିଏ ଗାଁ ଦ୍ରୋହୀ, ସିଏ ଆମର ନୁହଁ।
ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ରେ ନିହତ 16 ମାଓବାଦୀଙ୍କ ମଧ୍ୟରେ 12 ଜଣଙ୍କର ମିଳିଛି ପରିଚୟ। ସେଥିମଧ୍ୟରୁ ଜଣେ ଓଡ଼ିଆ ଥିବା ସୂଚନା ମିଳିଛି। ଆଉ ଜଣାପଡ଼ିଗଲା ଏହି ଓଡ଼ିଆ ଦୁର୍ଦ୍ଦାନ୍ତ ମାଓବାଦୀ କେତେ ଜଣ ଯବାନଙ୍କ ମୁଣ୍ଡ ଗଡ଼ାଇଛି। ଆଉ 30 ବର୍ଷ ହେଲା ଲୁଚି ଲୁଚି ଜଙ୍ଗଲରେ ଅନେକ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲା ଆଉ ଯବାନମାନଙ୍କ ମୁଣ୍ଡ ଗଡ଼ାଉଥିଲା। ଏବେ ସେଇ ଓଡ଼ିଆ ଦୁର୍ଦ୍ଦାନ୍ତ ମାଓବାଦୀର ପରିଚୟ ମଧ୍ୟ ମିଳିଛି। ସେ ଓଡ଼ିଆ ହୋଇଥିବା ବେଳେ ତାଙ୍କ ଘର କଟକ ଜିଲ୍ଲା ନିଆଳି ଅଞ୍ଚଳ ରହିଥିବା ଜଣାପଡ଼ିଛି। ଆଉ ତାର ନାଁ ହେଉଛି ଆଲୋକ ଓରଫ ମୁନ୍ନା, କିନ୍ତୁ ପରିବାର ଲୋକେ କହୁଛନ୍ତି ତାର ନାଁ ବଣ୍ଟି। 30 ବର୍ଷ ପୂର୍ବରୁ ତାର ନାଁ ମଧ୍ୟ ବଦଳାଇ ଦେଇଥିଲା, ଯିଏକି 30 ବର୍ଷ ହେଲା ଘର ଛାଡ଼ି ଦୁର୍ଦ୍ଦାନ୍ତ ମାଓବାଦୀ ସାଜିଥିଲା, ଯାହାର ବୟସ ଏବେ 44 ବର୍ଷ ହୋଇଥିବା ନେଇ ପରିବାର ଲୋକେ କହିଛନ୍ତି। ତେବେ ତାଙ୍କ ପରିବାର ଲୋକେ କହିଛନ୍ତି, ବଣ୍ଟି ଖୁବ୍ ଭଲ ପାଠ ପଢୁଥିଲା। ମାଟ୍ରିକ, +2, ବିଏସ୍ସି ସବୁଥିରେ ଫାର୍ଷ୍ଟ କ୍ଲାସ୍ ହେଉଥିଲା। କେତେ କଷ୍ଟରେ ଆମେ ତାକୁ ପାଠ ପଢ଼ାଇଥିଲୁ। ଭାବିଥିଲୁ ଭଲ ମଣିଷଟିଏ ହେବ, ବାପା ମାଙ୍କ ନାଁ ରଖିବ। ନା ବାପା ମା ଭାଇ କାହା କଥା ଟିକେ ଚିନ୍ତା କଲାନି, କିନ୍ତୁ ସାଜିଗଲା ମାଓବାଦୀ। ସମସ୍ତଙ୍କୁ ଛାଡ଼ି ଏଭଳି ମାଓବାଦୀ ସାଜିଗଲା। ଆମ ଦେଶର ଯିଏ ଶତ୍ରୁ, ସେ ବି ଆମର ଶତ୍ରୁ। ଯବାନଙ୍କ ମୁଣ୍ଡ ନେଇଛି, ତାକୁ ଫାଶୀ ଦେଇଦେବା କଥା। ଭଲ ହୋଇଛି ଓଡ଼ିଆ ପୋଲିସ ତା ମୁଣ୍ଡ ଗଡ଼ାଇଛି। ଗତକାଲି ପରିବାର ଲୋକେ ଜାଣିବାକୁ ପାଇଥିଲେ ପୁଅ ବଣ୍ଟି ସାଜି ଯାଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ, ଯାହାର ନାଁ ବଦଳାଇ ଦେଇଥିଲା। ମାଓବାଦୀର ଶବକୁ ମଧ୍ୟ ନେବାକୁ ମନା କରୁଛନ୍ତି। ଏହାକୁ ଜାଣିଲା ପରେ ଘରେ ହୋଇନି ରୋଷେଇ, କେହି ବି ଖାଇନାହାନ୍ତି। ପୁରା ଗାଁ ଏବେ ରାଗି ଉଠିଲାଣି। ଯିଏ ଦେଶ ପାଇଁ ଶତ୍ରୁ, ସେ ଆମର କେହି ନୁହେଁ। ଯିଏ 30 ବର୍ଷ ହେଲା ଯାଇଛି, ସେ ଆମର ଦରକାର ନାହିଁ। ଆମେ ତାକୁ 12 ବର୍ଷ ପୂର୍ବରୁ ଶୁଦ୍ଧି ହୋଇଯାଇଛୁ।
ପାଠ ପଢ଼ିକି ସେ ଏଠି ଆସି କୁଳଶ୍ରୀ ଦଧିବାମନ ବିଦ୍ୟାପୀଠରେ ଗୋଟେ ଜନଗଠନ ଗୋଟେ ମଞ୍ଚ କରିକି ଗୋଟେ ମିଟିଂ କରିଥିଲା। ସେ ସେଇ ଦିନଠୁ ଆଜ୍ଞା ଯାଇଛି, ଆଉ ଘରକୁ ଫେରିନି। ତାପରେ ଯେତେବେଳେ 30 ବର୍ଷ ପରେ ଆମେ ଆମର ପୂଜକକୁ ପଚାରିଲୁ, ଆମେ କ'ଣ କରିବୁ ନା, ସେ ଯେତେବେଳେ ଗଲାଣି, ତମେ 12 ବର୍ଷ ପରେ ଆମେ ଆଜ୍ଞା ଶୁଦ୍ଧକ୍ରିୟା ହେଇଯାଇଛୁ। ଆଉ ସିଏ ଯିଏ ଦେଶଦ୍ରୋହୀ, ସିଏ ଗାଁ ଦ୍ରୋହୀ, ସିଏ ଆମର ନୁହଁ। ଏ ଯାଇ ଯାଇଛି, ଆଉ ଆମର ଦରକାର ନାହିଁ ସିଏ।
ହଁ ଆଜ୍ଞା, ଗରିଆବନ୍ଧ ଅପରେସନରେ ନିହତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ। ମୃତ ଓଡ଼ିଆ ମାଓବାଦୀ ଜଣକ କଟକ ନିଆଳିର ଆଲୋକ ଓରଫ ମୁନ୍ନା। ମୁନ୍ନା ନାଁରେ 18 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କ ଅପରେସନରେ 16 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ଟପ୍ ମାଓନେତା ତଥା ସେଣ୍ଟ୍ରାଲ କମିଟି ମେମ୍ବର ଚଳପତିର ମୃତ୍ୟୁ ସ୍ପଷ୍ଟ ହୋଇଥିଲା। ଏବେ 12 ଜଣଙ୍କ ପରିଚୟ ମିଳିଛି। ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ମଧ୍ୟରୁ ଜଣେ ଓଡ଼ିଆ ଚିହ୍ନଟ ହୋଇଛନ୍ତି। ଆଉ ଅନ୍ୟ 2 ଜଣ ନୂଆପଡ଼ା ଓ କଳାହାଣ୍ଡିରେ ଛଦ୍ମବେଶରେ ରହୁଥିଲେ। ଏବେ ପରିବାର ଲୋକେ ଜାଣିବା ପରେ କହୁଛନ୍ତି, ସେ ଦେଶଦ୍ରୋହୀ, ସେ ମଲା ଗଲା, ଆମର କିଛି ନାହିଁ, ସେ ଆମ ପାଇଁ କେବେଠୁ ମରିଯାଇଛି। ଆଉ ଏ ବୁଢ଼ୀ ମାଟି ମଧ୍ୟ କହୁଛି, ତା ମୁହଁ ମୋର ମନେ ନାହିଁ, ସେ ମୋ ଆଖି ଆଗରୁ ଲିଭି ଯାଇଛି।
ତା କଥା କିଛି ମୋ ମନରେ ନାହିଁ, ମୋ ନିଭିଗଲାଣି। ସେ ମୋ ପୁଅ ନୁହଁ, ନାଇଁ, ମୋ ପୁଅ ନୁହଁ ସେ। ମୋ ପୁଅ ଥିଲେ ବାପ ମଲା ସୁଦ୍ଧା ଆସିନଥାନ୍ତା, କୁଆଡ଼େ ଯାଇଛି? ମୁଁ ତ ମାରିବାକୁ ବାହାରିଲିଣି, ସେ ଆସିନଥାନ୍ତା। ନାଇଁ, ସେ ଯାଉ, ମୋର ଆଖିରୁ ନିଭିଗଲାଣି ବା, ଆଉ ତା କଥା ମୋ ମନେ ପଡ଼ୁନି।
ଆଜ୍ଞା, ସିଏ ଦେଶଦ୍ରୋହୀ, ସିଏ ଆଜ୍ଞା ମଲା ଗଲା, ଆମର ସେଥିରେ କିଛି ଦରକାର ନାହିଁ। ମୋ ସଂସାର ମୁଁ ଯେମିତି ରଖିବା କଥା ସେମିତି ରଖିବି ଆଜ୍ଞା।
ହେଇଛନ୍ତି କି ନାହିଁ ଆମେ ବି ଜାଣିନୁ।
ଜାଣିନୁ।
ପୋଲିସ କହିବାରୁ ଆମେ ଜାଣିଛୁ।
ପୋଲିସ ମାନେ କହିଲାଙ୍କୁ ଆମେ ଜାଣିଲୁ ଯେ ସେ ଦେଶଦ୍ରୋହୀ ବୋଲି।
ଆମେ କିନ୍ତୁ କେବେ ଜାଣିନୁ।
ଆମେ ସାର୍ କିଛି ଜାଣିନୁ ଆଜ୍ଞା।
ଆପଣ ସେ ଭାଇ ହେବେ?
ଭାଇ ହେବେ।
କିଏ?
ବାଉରବନ୍ଧ ସେଠି ଆଜ୍ଞା।
ମାନେ ନିଜ ଭାଇ ଆପଣଙ୍କର?
ନିଜ ଭାଇ ଆଜ୍ଞା।
4 ଦିନ ତଳେ ଓଡ଼ିଶା ଛତିଶଗଡ଼ ସୀମାରେ ସଫଳ ମାଓ ବିରୋଧୀ ଅପରେସନ ହୋଇଥିଲା। ଏହାପରେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ନକ୍ସଲମାନଙ୍କ ଉପରେ କଡ଼ା ନଜର ରଖିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏହାସହ ସ୍ୱତନ୍ତ୍ର ପୋଲିସ ମୁତୟନ ପାଇଁ ମଧ୍ୟ କୁହାଯାଇଛି। ନକ୍ସଲମାନଙ୍କ ଉପରେ ନଜର ରଖିବାକୁ ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା ସହ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।